ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କିଚେନ୍। ଆଜି ମୁଁ ବନେଇବାକୁ ଯାଉଛି ଛତୁଆର ରେସିପି, ଯେଉଁଟାକି ଛୋଟରୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ ଆଉ ବହୁତ ହେଲ୍ଦି ମଧ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଛତୁଆ ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 2 କେଜି ଗହମ ନେଇଯାଇଛି ଆଉ ତାକୁ କ୍ଲିନ୍ କରିକି ଶୁଖେଇକି ଭଲସେ ଭାଜି ନେଇଛି। 1 କେଜି ଚୁଡ଼ା ନେଇଯାଇଛି, ଚୁଡ଼ାକୁ ମଧ୍ୟ ଭଲସେ ଭାଜି ନେଇଛି। ଏଇଠି ହାଫ୍ କେଜି ବୁଟ ନେଇଯାଇଛି, ତାକୁ ଲୋ ଫ୍ଲେମ୍ରେ ଭଲସେ ଭାଜି ନେଇଛି। ମୁଁ ଏଠି 100 ଗ୍ରାମର ବାଦାମ ନେଇଯାଇଛି, ତାକୁ ଭଲସେ ଭାଜିକି ଥଣ୍ଡା କରିକି ଏମିତି ଚୋପା ହିଁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ମୁଁ କିଛି ଆଲମଣ୍ଡ ନେଇଯାଇଛି ଆଉ କିଛି କାଜୁ ମଧ୍ୟ ନେଇଯାଇଛି। ଏହିସବୁ ସାମଗ୍ରୀକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଦିଅନ୍ତୁ। ଆପଣଙ୍କୁ ଯଦି ମିଠା ପସନ୍ଦ, ତାହେଲେ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ କିଛି ଚିନି ଆଉ ଗୁଜୁରାତି ପକାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖନ୍ତୁ, ଏଇଠି ଆମର ଛତୁଆ ବନିକି ରେଡ଼ି ହେଇଯାଇଛି। ୟାକୁ କ୍ଷୀର କିମ୍ବା ମିଲ୍କ ପାଉଡ଼ର ସହିତ ସର୍ଭ କରନ୍ତୁ। ଏଇ ଛତୁଆକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.